Hello guys, welcome back to my channel. ତ ମୁଁ କାଲି ଷ୍ଟ୍ରାଇକ୍ ଜଏନ୍ କରିନଥିଲି କିଛି ପର୍ସନାଲ୍ ରିଜନ୍ ପାଇଁ। ଆଜି ପୁଣି ଯିବି ଯିବିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ତ ଭାବୁଥିଲି ଯିବି କି ଯିବିନି, ବାକି ପୁଣି ରାପିଡ଼ୋର ବି ଟିକେ ପ୍ରୋବ୍ଲେମ୍, ଆଉ ମୋତେ ରୋଡ଼ କ୍ରସ୍ କରି ଆସେନି। ये बोलना ज़रूरी था क्या? नहीं था, फिर भी बोल दी। ହଁ, ତ ମୋତେ ରୋଡ଼ କ୍ରସ୍ କରି ଆସେନି, ତ ମୋତେ ଡର ଲାଗେ ଆକ୍ଚୁଆଲି ରୋଡ଼ କ୍ରସ୍ କରିବାକୁ। ସେଥିପାଇଁ ମୁଁ ସବୁବେଳେ ରାପିଡ଼ୋ କରିକି ଯାଏ। ବାକି ଏବେ ରାପିଡ଼ୋ, ଓଲା, ଉବର କିଛି ବି ବୁକ୍ ହେଉନି। ତ ମୁଁ ଭାବୁଥିଲି କେମିତି କ'ଣ ଯିବି, ଆଉ ପିଲାଙ୍କୁ ସବୁ ପଚାରୁଥିଲି କିଏ କିଏ ଯାଉଛ, କେହି ରିପ୍ଲାଏ କରିନଥିଲେ। ତାପରେ ମୋ ସାଙ୍ଗରେ ଯିଏ ଭିଡ଼ିଓ ବନାନ୍ତି, ଇଏ ରିପ୍ଲାଏ କାହେ, ତ ମୋ ସାଙ୍ଗରେ ଦେଖିଥିବ ଯେ ମୋର ସାଙ୍ଗ ଜଣେ ଭିଡ଼ିଓ ବନାନ୍ତି ରୋନି, ତ ସେ ତାପରେ କଲ୍ କଲେ କି ମୁଁ ଯାଉଛି ସ୍କୁଟି ନେଇକି, ଯିବ କି ମୋ ସାଙ୍ଗେ? ତ ମୁଁ ଏବେ ଯିବି। 12 ବାଜିଲାଣି। ତ ମୁଁ ଆଜି ହିଁ ଆସିଲି ଭୁବନେଶ୍ୱର, ସେଥିପାଇଁ ଏବେ ଟିକେ ଟାୟାର୍ଡ଼ ବି ଲାଗୁଛି। ଆଜି ବୋଧେ ଦେଖିଲେ ଜାଣିପାରିବେ ପୁରା ଅବସ୍ଥା ଟାଇଟ୍ ଅଛି। ବାକି ଷ୍ଟିଲ୍ ଯାଉଛି, କାହିଁକିନା ଆଜି ବହୁତ ପିଲା ଆସୁଛନ୍ତି ସବୁ ଅଲଗା ଅଲଗା ଜାଗାରୁ। ହୋପଫୁଲି ଆଜି କିଛି ପଜିଟିଭ୍ ରେଜଲ୍ଟ ଆସିଯାଉ। ମୋ ସାଙ୍ଗ ବସିକି ଏଠି ମୋର ମିମିକ୍ରି କରୁଛି, ତ ସେଥିପାଇଁ ମୁଁ ये पॉजिटिव नहीं है, ये होपफुली बोलते हैं।
मैं भी पॉजिटिव कर रही हूँ। हाँ, होपफुली हो जाए बोल रही हूँ, तो दो ठो करूँगी तो नहीं होगा क्या? तो एक ठो मैं दो ठो तो तीन ठो।
तीन ठो हुआ। पैर में कर।
पैर में नहीं हो सकता।
ହଁ, ତ ବାକି ମୁଁ ଗଲେ ସେଠି ଅପଡ଼େଟ୍ ଦେବି କ'ଣ ଚାଲିଛି କ'ଣ ନାହିଁ। କାଲି ତ ସବୁ ବୋଧେ ସ୍ୱାଗତ ଦାସ ଯେତେବେଳେ ଯିଏ ବହୁତ ଲାଗିଥିଲେ, ସେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଦେଖିବା, ଯଦି କିଛି ଆଜି ଆସିଲା ପଜିଟିଭ୍ ନ୍ୟୁଜ୍ ତାହେଲେ ମୁଁ ଜଣେଇବି। ଏବେ ବାକି ମୁଁ ବାହାରୁଛି, ଆଉ କିଛି ନାହିଁ, ଏତିକି। ଗାଇସ୍, ଏବେ ମୁଁ ଯାଉଛି, ବାକି ସେ ମୋତେ ପ୍ରପର୍ ଲୋକେସନ୍ କହିପାରିଲାନି। ହେଲମେଟ୍ ବିକ୍ରି ହେଉଛି ସେଇଟା ଶୁଣିକି ମୁଁ ନାବାର୍ଡ଼ ପାଖକୁ ଯାଉଛି। ବାକି ଯଦି ଆଚାର୍ଯ୍ୟ ବିହାରରେ ଥିବ, ଏଇଠୁ ଅଟୋ କରିକି ଯିବି ପୁଣି ଆଚାର୍ଯ୍ୟ ବିହାର ତକ। ଆଉ ଆଜି ଖରା ତ ହେଉଛି, ବାକି ମେସେଜ୍ କରିଥିଲେ ସବୁ ପିଲା ଆସୁଛନ୍ତି ବୋଲି। Let's C, ଆଜି ହିଁ କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସିଗଲେ ଭଲ ହୁଅନ୍ତା। ଦେଖିବା। ପହଞ୍ଚିଗଲୁ ଏବେ। ଆଜି ବି ଆସିଛନ୍ତି ପିଲା, ଏମିତି ନାହିଁ କି କମ୍ ଅଛନ୍ତି, ବାକି ଫାଷ୍ଟ 3 ଦିନ ଅପେକ୍ଷା ଟିକେ କମ୍ ଅଛନ୍ତି, ଆଉ ଚଳିବ ଫିର୍ ବି। ଆଜି ଡେ 4, ଆମେମାନେ ଆଜ୍ ୟୁଜୁଆଲ୍ ଆଟେଣ୍ଡାନ୍ସ ପକେଇ ଦେଇଛୁ। କ'ଣ କହୁଥିଲେ ଏବେ ନୂଆ ନୂଆ?
ନୂଆ ନୂଆ ଯେଉଁମାନେ ଆସିଛନ୍ତି ନା, ସେମାନେ ପୁରା ଗୋରା ଗୋରା ଆସିଛନ୍ତି। 2 ଦିନ ଆସନ୍ତୁ, ପୁଣି ସେମିତି କଳା ହେଇକି ରହିବେ। ଆଉ ଦେଖୁନ, ଆଗରେ ଯେଉଁମାନେ ଠିଆ ହେଇଛନ୍ତି ନା, ସେମାନେ ସବୁ ଯେଉଁମାନେ ଟିକେ କଳା ମଳା ଦେଖାଯାଉଛନ୍ତି, ସେ ଆସିଛନ୍ତି 4 ଦିନ ହେଲାଣି। ଆଉ ଯିଏ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଆସିଛନ୍ତି, ଜାଣିବ ସେମାନେ ନୂଆ।
ଯେମିତି ଆମ ଅବସ୍ଥା ଦେଖିବ, ଚୁଟିର ଅବସ୍ଥା ନାହିଁ, ଇଏ ତ ବେନି କରିଦେଇ ଆସିଛି। ଚୁଟିର ଅବସ୍ଥା ନାହିଁ, ମୋର ଅବସ୍ଥା ନାହିଁ, ହେଇଗଲାଣି 3-4 ଦିନ ଖରାରେ ବୁଲି ବୁଲି ଆମର। ହଁ, ଆଉ ଆଜି ଯେଉଁମାନେ ନୂଆ ଆସିଛ, ତମେ ଫ୍ରେଶ୍ ଦେଖାଯାଉଛ। ତମେ ଏବେ ରହିବ।
ପୁରା ଫ୍ରେଶ୍ ଦେଖାଯାଉଛ।
ତମେ ଏବେ ରହିବ।
କଣ ଅଛି ସତ, ପୁଅ ଛୁଆ ବି ସେମିତି ସେମିତି।
ହଁ, ପୁଅ ଛୁଆ ବି।
ମୁହଁରେ ଗୋଟେ ଭଲ ଆଉ ହସ ନାହିଁ, ସ୍ମାଇଲ୍ ଗୋଟେ ଥାଏ ନା, ହାପି ବାଲା ସ୍ମାଇଲ୍, କାହା ମୁହଁରେ ନାହିଁ। କାଲି ବି ମାର୍କ କରିଥିଲି, ଆଜି ବି ଦେଖ, ସବୁ ଆଁ କରି ଅନେଇଥିବେ, କ'ଣ ହବ କ'ଣ ହବ।
ସେଇଆ ବା, 4 ଦିନ ହେଇଗଲା, କଣ୍ଟିନ୍ୟୁ ହେଇଗଲା 4 ଦିନ।
ଆଜି ଆଉ 2 ଜଣ, ମାନେ କାଲି ଯୋଉ ସ୍ୱାଗତ ଭାଇ ବସିଥିଲେ, ଆଜି ଆଉ 2 ଜଣ, ଗୋଟେ ଭାଇ ଗୋଟେ ଭଉଣୀ ବସିଛନ୍ତି
ହଙ୍ଗର ଷ୍ଟ୍ରାଇକ୍ରେ। ଏବେ ତ ଶୁଣିନିଅ ସରକାର, ପ୍ଲିଜ୍। ଦେଖେଇଦେ ତୋର ସେଇଟା ପୁଚୁ ପୁଚୁ। ପ୍ଲିଜ୍, ଏବେ ତ ଶୁଣିନିଅ, ଏବେ ଆସିକି ଆଟଲିଷ୍ଟ ଦେଇଦିଅ ଆମକୁ।
ନ୍ୟୁଟ୍ରିସନ୍ ମିନେରାଲ ସବୁ ମିଳୁଛି।
ହଁ, ଦେଖିପାରୁଥିବେ, ପୁରା ଖାଇବାର ବ୍ୟବସ୍ଥା ହେଇଛି। ଆଉ ପିଲା ରହ, ଇଏ ମୋତେ ଚଲେଇ ଚଲେଇ ମାରିଦେବ, ଦେଖୁଛୁ।
ଓଡ଼ିଆ ଅଥେଣ୍ଟିକ୍।
ଦେଖିପାରୁଥିବେ, ପିଲା ବହୁତ ହିଁ ଅଛନ୍ତି। ଏତେ ପିଲାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ ପ୍ଲସ୍ ଏତେ ସବୁ ମ୍ୟାନେଜମେଣ୍ଟ କରିବା।
ଅଛନ୍ତି ଶିକ୍ଷାବିତ୍ ମାନେ, ସେମାନେ ଟଙ୍କାଟେ ଠାରୁ ଯେତେ ପାରୁଛନ୍ତି ଦୟାକରି ଦାନ ବାକ୍ସରେ ମାନେ ପକାନ୍ତୁ, ତାହା ଓଡ଼ିଶା ସରକାର ବଜେଟକୁ ଆମେ ଦେବୁ। Thank you.
ଏଠି ଭାଇ ଓ ଭଉଣୀମାନେ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ। ଆଉ ଏଇଟା ଆମର ଆସ୍ପିରାଣ୍ଟ ମାନେ ଗୋଟେ ଦାନ ବକ୍ସ ଆରେଞ୍ଜ କରିଛନ୍ତି। ଦେଲୁ, କ'ଣ ପାଇଁ ଦାନ ବକ୍ସ ଆରେଞ୍ଜ କରିଛନ୍ତି?
ଦାନ, କାହିଁକି ନା ଆମ ରାଜ୍ୟ ସରକାର ପାଖରେ ଆମକୁ ନିଯୁକ୍ତି ଦେଇକି ଯେଉଁ ପଇସାଟା ଦେବ, ସାଲାରୀଟା ନାହିଁ। ସେଥିପାଇଁ ଦାନ ବକ୍ସରେ ଦୟାକରି ଆପଣମାନେ ବି ଆସିକି ଟିକେ ଦାନ କରିକି ଦିଅନ୍ତୁ।
ଟଙ୍କାଟେ, 2 ଟଙ୍କା, ଯାହା ପାଉଛନ୍ତି।
ତାପରେ ଆମକୁ ଆମେ ନେଇକି ଦେବୁ। ଏଇଠି ତ ବିଧାନସଭା, ନେଇକି ଦେବୁ। ତାପରେ ସେ ଆମକୁ ନିଯୁକ୍ତି ଦେବ ଆଉ।
କାହିଁକି ନା ବଜେଟ୍ ନାହିଁ।
ଯିଏ ଯେତେ ପାଇବ, ଯିଏ ଯେତେ ପାରିବ ଆସିକି ଦେଇଯାଅ, ସେଇ ଟଙ୍କାରେ
ଖାଇବା ଭିଡ଼ିଓ ବନେଇ ଦେଇଛି।
ମଝିରେ ଷଣ୍ଢ ପୁରେଇଦେଲା।
ଯୁଗାଡ଼ ଦେଖିପାରୁଥିବେ, ଇଏ ଆମର ଆଣିକି ଆସିଥିଲେ।
ସମସ୍ତେ
ତୁରନ୍ତ ଶିକ୍ଷକ ନିଯୁକ୍ତି ବାହାର କରିବା ଆମର ଦାବି। ଆମର ଦାବି ସରକାର ମାନି ନିଅ। ନ ମାନିଲେ ଆଗ ଚାଲେ ଚାଲିବ। ନ ମାନିଲେ ଆଗ ଚାଲେ ଚାଲିବ। ରାସ୍ତାଘାଟରେ ଲଢ଼େଇ ହେବ। ଜିନ୍ଦାବାଦ। ଆଶାୟୀ ଶିକ୍ଷକ ରାଜରାସ୍ତାରେ ଜିନ୍ଦାବାଦ।
ଆଶାୟୀ ଶିକ୍ଷକ ସରକାର ଜିନ୍ଦାବାଦ। ଆଉ ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ଦେଖନ୍ତୁ, ଆଜି ଆମର ଭଉଣୀ ଜଣେ ମାନେ ଆଜି ଆସି ଲଢ଼େଇ କରିକି ନିଜେ ସେନ୍ସଲେସ୍।
ମସିହାର ତ ସେତେବେଳେ ଆମେ ତ ଷ୍ଟ୍ରାଇକ୍ କରୁଥିଲୁ, ଆମେ ସାଙ୍ଗମାନେ ମିଶିକି କରୁଥିଲୁ, କେହି ସାର୍ ଆମ ହାତରେ ନଥିଲେ, ଆମେ ନିଜେ ନିଜେ ମିଶିକି କରୁଥିଲୁ। କିନ୍ତୁ ଏଠି ଏତେ ସାର୍ ମାନେ ସହଯୋଗ କରୁଛନ୍ତି ସବୁଥିରୁ। ଟେକ୍ସଟ ବି ଆସୁଛନ୍ତି, ଆଡ୍ଡା 24 ବି ଆସୁଛନ୍ତି, ସାର୍ ଓଡ଼ିଆରୁ ଆସୁଛନ୍ତି, ବିଦ୍ୟାସାଗର ବି ଆସୁଛନ୍ତି, ସବୁଥିରୁ ଆସୁଛନ୍ତି। ଏତେ ସପୋର୍ଟ ମିଳୁଛି, ତଥାପି ଛୁଆମାନେ ଆସିବା ପାଇଁ ନାରାଜ। କ'ଣ ପାଇଁ ଘରେ ବସୁଛନ୍ତି? କ'ଣ ପାଇଁ? 2 ଦିନ ପାଠ ପଢି କ'ଣ ଆପଣ ପାସ୍ କରିଯିବେ? ସିଲାବସ୍ ଛୁଆକୁ ଧରିକି ଆସିପାରୁଛି, କିନ୍ତୁ ଆପଣମାନଙ୍କ ସେତିକି ସାହସ ନାହିଁ ଆସି ଛିଡ଼ା ହେବା ପାଇଁ, ନିଜ ହକ୍ ପାଇଁ ନିଜ ଲଢ଼ିବା ପାଇଁ। ଘରେ ବସୁଛନ୍ତି, ନିଜ ମାନେ ଭୀରୁତା କ'ଣ ଦେଖୁଛନ୍ତି? ଆସୁନାହାନ୍ତି ଏଠିକି। କିନ୍ତୁ ମୋର ଇଚ୍ଛା ଥାଇକି ମଧ୍ୟ ମୁଁ ରହିପାରିବିନି ଛୋଟ ପିଲା ପାଇଁ। କିନ୍ତୁ ମୋ ଭାଇ ଭଉଣୀମାନେ ଯେହେତୁ ଏଠି ସଂଘର୍ଷ କରୁଛନ୍ତି, ସେମାନଙ୍କର ଖାଇବା ପିଇବା ନିହାତି ବହୁତ ଖର୍ଚ୍ଚ ହେଉଥିବ। ସାର୍ ମାନେ ତ ସମସ୍ତେ ମିଶିକି ଯାଉ, ସେ ଖାଇବା ପିଇବା ଖର୍ଚ୍ଚ ହେଉଛନ୍ତି, ବହୁତ ଭଲ ଖାଇବା ବି ଦଉଛନ୍ତି। ତ ମୋ ପାଖକୁ ଯଦି ସମ୍ଭବ, ମୁଁ ସାର୍ଙ୍କୁ ସହଯୋଗ କରିକି ଯାଉଛି। Thank you. ସମସ୍ତେ ଏମିତି ଥାଅ। ମୁଁ ଯଦି ଚେଷ୍ଟା ହବ, ଯଦି ଲଙ୍ଗ ଟାଇମ୍ ଚାଲିବ, ମୁଁ ନିହାତି ଆଉ ଥରେ ଆସିବା ପାଇଁ ଚେଷ୍ଟା କରିବି। ସଂଘର୍ଷ ଛାଡ଼ିବନି ଶେଷ ପର୍ଯ୍ୟନ୍ତ, ନିହାତି ରହିବ।
ଗାଇସ୍, 4:30 ହେଲାଣି ଆଉ ଆଜି ମୋର ଅଲଗା ରେଟ୍ରେ ହେଇଛି ଦେହ ଖରାପ, ପୁରା ମୁଣ୍ଡ ବିନ୍ଧୁଛି। ମାନେ କାହିଁକି ନା ଖରା ଆଜି ବହୁତ ଜୋରେ ହିଁ ହେଉଥିଲା ନା, ତ ପୁରା ମୁଣ୍ଡ ବିନ୍ଧୁଛି ଅଲଗା ରେଟ୍ରେ ହିଁ। ଷ୍ଟିଲ୍ ବସିବାର ତ ଅଛି ହିଁ। ବାକି ଆଜି ଯଦି ଫୁଲ୍ ମାତ୍ରାରେ ଦେହ ଖରାପ କରିକି ପଳେଇବି ନା, ମୁଁ ଗ୍ୟାରେଣ୍ଟି ଦେଇପାରୁନି କାଲି ଆସିବି କି ନାହିଁ। ଆଉ ଯେଉଁ ରେଟ୍ରେ ତ ଚାଲିଛି, କିଛି ବି ଏବେ ତକ ତ କିଛି ଆକ୍ସନ୍ ନିଆଯାଇନି, ଦେଖିବା। ବାକି ମୁଁ ଏବେ ଟିକେ ମୁହଁ ଧୋଇକି ଆସିଲି, ମୁଣ୍ଡ ଅଲଗା ରେଟ୍ରେ ବିନ୍ଧୁଛି। ଆଉ ଟିକେ ପରେ 5:30 6 ଆଡ଼େ ବାହାରିଯିବୁ। ଆଉ ଏବେ ଚାଲିଲି, ଏତିକି ରଖିଲି। ମେ ବି ୟାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରି ଆଜି ହିଁ ପକାଇଦେବି, କାହିଁକିନା ସବୁଦିନର ପକାଉଛି ନା। ଆଉ ମୁଁ ଆସିଲା ବେଳେ ବାଉଁଶରେ ମୁଣ୍ଡ ବାଡ଼େଇ ହେଇଗଲା ମୋର। କିଛି ମାନେ ବିନା ଆକ୍ସିଡେଣ୍ଟରେ ମୋର ଗୋଟେ ଦିନ ଯଦି ପଳେଇବ ନା, ବହୁତ ବହୁତ ହିଁ। ହଉ ଛାଡ଼, ଚାଲ। ଏବେ ତକ ତ ଅପଡ଼େଟ୍ କହିବାକୁ ଗଲେ ଏବେ ଏମାନେ ପଢ଼ଉଛନ୍ତି। ଫାଷ୍ଟ ଏବେ ଜଣେ ଜୋଗ୍ରାଫି ପଢ଼େଇଲେ, ଏବେ ଜଣେ ସାଂସ୍କ୍ରିଟ ପଢ଼ଉଛନ୍ତି। ଏବେ ପାଠ ପଢ଼ା ଷ୍ଟାର୍ଟ କରିଦେଲେଣି, ଆଉ କ'ଣ କରିବେ? ଗୋଟେ କମେଡ଼ି ସ୍କିଟ୍ କଲେ ଗଭର୍ଣ୍ଣମେଣ୍ଟ ଉପରେ ନେଇକି, ତାପରେ ଏବେ ପାଠ ପଢ଼ଉଛନ୍ତି। ବାକି ଆସନ୍ତୁ, ଜଏନ୍ କରନ୍ତୁ ଷ୍ଟ୍ରାଇକ୍, ନହେଲେ କିଛି ହେବନି। ଚલો, ମୁଁ ଚାଲିବା ପାଇଁ।